ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ସଦର ବ୍ଲକର ହିରମାଥି ଜିଲ୍ଲା ବିଜେଡି ଆଡୁ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଏହି କାର୍ଯ୍ୟକ୍ରମଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ମହିଳା ବିଜେଡି ସଂଗଠନ ସୁଦୃଢ଼ ହେଉଛି ବୋଲି କହିଛନ୍। ଝାରସୁଗୁଡ଼ା ବେହେରାପାଟ ପ୍ରସନ୍ନ ପଣ୍ଡା ଛକନୁ ନେଇକରି ବଡ଼ମାଲ ବିଜୁ ପଟ୍ଟନାୟକ ଛକ ତକ୍ ଜେଏସ୍ଡବ୍ଲ୍ୟୁର ସିଏସ୍ଆର୍ ପାଣ୍ଠି ଆଡୁ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଲଗାଯାଇଥିବା ଷ୍ଟ୍ରିଟ୍ ଲାଇଟ୍ର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଝାରସୁଗୁଡ଼ା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାନୀ ହାତୀ ସାଙ୍ଗେ ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ସାମିଲ ଥିଲେ। ଝାରସୁଗୁଡ଼ା ସଦର ବ୍ଲକ କାତିକେଲା ପଞ୍ଚାୟତର ଭୁର୍କାମୁଣ୍ଡାନୁ କାତିକେଲା ତକ୍ 11 କିଲୋମିଟର ରାସ୍ତାର ଉନ୍ନତିକରଣ ଲାଗି ରାଜ୍ୟ ଯୋଜନା ଥି 12 କୋଟି 84 ଲାଖ 6 ହଜାର ଟଙ୍କା ମଞ୍ଜୁର ହେଇଥିବାର ବେଲେ ରାସ୍ତା ଉନ୍ନତିକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଇ ରାସ୍ତା କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ଆଜ ଝାରସୁଗୁଡ଼ା ଜିଲ୍ଲା କୋର୍ଟ 2024 ମସିହାର ପହିଲା ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ଏହି ଲୋକ ଅଦାଲତକେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍ ଦିଗମ୍ବର ପୃଷ୍ଟି ଉଦ୍ଘାଟନ କରିଥିଲେ। ଏହି ଲୋକ ଅଦାଲତ 169ଟା ମାମଲାର ଆପୋଷ ସମାଧାନ କରାଯାଇଛି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବକ୍ସି ଛକନୁ ଲହଣ୍ଡାବୁଟ ତକ୍ 2.9 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଉନ୍ନତି ପାଣ୍ଠିନୁ ଇ ରାସ୍ତାର ପ୍ରଶସ୍ତିକରଣ ଲାଗି ପଇସା ମଞ୍ଜୁର ହୋଇଛି। ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଇ କାର୍ଯ୍ୟକ୍ରମରେ ଯୋଗ ଦେଇକରି ରାସ୍ତାର ପ୍ରଶସ୍ତିକରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ବ୍ରଜରାଜନଗର ମ୍ୟୁନିସିପାଲିଟିର କନଫରେନ୍ସ ହଲ୍ତି ଗ୍ରୀଷ୍ମ ପ୍ରବାହର ମୁକାବିଲା ଲାଗି ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱାଣେ ଉପସ୍ଥିତ ଥିବାର ବେଳେ ବ୍ରଜରାଜନଗର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଯାଜ୍ଞସେନୀ ଓରାମ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସାଙ୍ଗେ କର୍ମଚାରୀମାନେ ସାମିଲ ଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.